ଥିଲେ ଆମର୍ ଘରର୍ ଗୁଟେ ମେନ୍ ଖାଦ୍ୟଟେ ଥିସି। ବେଲେ ସେଟା ଭୁଜାରେ ହଉ, ପଖାଳେ ହଉ, ଭାତେ ହଉ, ବେଲେ ବାବୁକେ ପଖାଳ ସାଙ୍ଗେ ମିକ୍ସଚର୍ ଟିକେ, ଟମାଟୋ ସବୁ ସଜ କରିକିରି ଦେମା। ଚାଲୁନ୍, ଟମାଟୋ ଟିକେ ରଖିଦେସି, ବାପା ବି ତାଙ୍କୁ ଖାଇବାକେ ଦେଇଦେମି, ମୁଇଁ ବି ଖାଇଦେମି ନ। ନାସ୍ତାତି ଦେଖୁନ୍ କାଣା କରିଛେଁ ଯେ ଭୁଜା ମିକ୍ସଚର୍ ପାଗ, ସେଥି ଫେର୍ ପଡ଼ିଛେ ଆଲୁ ଟିକେ, କଞ୍ଚା ମିର୍ଚା ଆଉ ମିକ୍ସଚର୍, ଟମାଟୋ, ସିଝା ଆଳୁ ଆଉ ସୋରିଷ ତେଲ ଟିକେ। ତାର୍ ସାଙ୍ଗେ ଦେଇ ଦେଇଛେଁ ଟିକେ ଲୁଣ। କାଏଁ କି ସବୁ ପଡ଼ଲା ବେଲେ ନିକେ ମୋତେ ଲୁଣ ଟିକେ ଦେଲେ ଭଲ୍ ଲାଗ୍ସି। ଗୁଟେ ନ ଜିନିଷ୍ ମିସ୍ ହେଇଯାଇଛେ, ଧନିଆ ପତର୍। ବାକି ମୋତେ ଏନ୍ତା କରି ଖାଇଲେ ଭଲ୍ ଲାଗ୍ସି ଫ୍ରେଣ୍ଡସ୍। ଚାଲୁନ୍, ଭୁଜା ପାଗ ଏନ୍ଜୟ କର୍ମା। ମା ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର୍ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ବାଜିଗଲାନ ଏଇଟା ସକାଳର 10:30। ଚାଲୁନ୍, ଭିଡ଼ିଓଟା ଆରମ୍ଭ କରିଦେମା ଫ୍ରେଣ୍ଡସ୍। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି, ଯେନ୍ତା ସବୁଦିନ କରସି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ଟେ, ସେୟାରଟେ ନିଶ୍ଚିତ ଭାବେ କରିବେ ଫ୍ରେଣ୍ଡସ୍। ଟିକେ ସପୋର୍ଟ ବଢ଼େଇ ବଢ଼େଇ ଦଉନ୍ ଆଉ ସେୟାର କଲେ ଆମର୍ ଭିଡ଼ିଓ ମାନେ ସବୁ ସାଙ୍ଗମାନଙ୍କର ନିକେ, ଆହୁରି ଆପଣମାନଙ୍କର ରିଲେଟିଭ୍ ନିକେ, ବହୁତଟେ ସାରା ଲୋକମାନଙ୍କର ନିକେ ପହଞ୍ଚି ପାରବା, ତାକି ମୁଇଁ ଆଉ ଟିକେ ଟିକେ ଆପଣମାନଙ୍କର ସପୋର୍ଟ ଦେଇକରି ଉନ୍ନତି କରିଦେଲି ଯିମି। ହେଟା ଚାହୁଁଛେଁ। ଆପଣମାନଙ୍କର ପକ୍କା ସପୋର୍ଟ ମୋତେ ସବୁବେଳେ ମିଳିଥାଉ, ଆପଣମାନଙ୍କର ବ୍ଲେସ୍, ଆପଣମାନଙ୍କର ଭଲ ପାଇବା ମୋତେ ସବୁବେଳେ ମିଳୁଥାଉ। ଚାଲ, ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କରିବା। ଥିଲା ଭୁଜା ପାଗ, ଖରା ଟିକେ ଟିକେ କରୁଛେ। କପଡ଼ା ଲତା କାଚି କୁଚା ଦଉଛେଁ, ଫେକ୍ ଫେକେଇ ଯାଉଛେଁ ଯେ ହଉ ତାଙ୍କନୁ ଗେଲ୍ ବି ଶୁଣୁଛେଁ। ଖାଲି ତ ଭୋକ ହଉଛେ। ମୁଇଁ ତ ସକାଳୁ କେତେ ଚାପ ଖେଇ ସାରିଲିନ। କାଣା ଖାଇଲି ଗା କହୁଛେଁ ର। ବିସ୍କୁଟ୍ ଟିକେ ଖାଇଲି, ଚା ଛାଡ଼ି ଦେଇଛେଁ ତ ଚା ପିଇବାର୍ ନି, ଡର ହେ। ଶାଗୁ ଏତ୍କି ବତୁରେଇଥିଲି ଯେ ସେଟା ଚିନି ଟିକେ ଦେଇକିରି ଖାଇଲି, ଆଉ ଭୁଜା ପାଗ ଖାଇଲି। ଆଉ ଇନୁ ବସେଁ ସେନୁ ବସେଁ ହଉଛେଁ। ମୋର୍ ସବୁ ପାପୋଛ ମାନେ, କପଡ଼ା ଲତା ମାନେ ପ୍ରାୟ ଶୁଖିଗଲାନ, ପ୍ରାୟ କପଡ଼ା କଚା କୁଚି ସରିଗଲାନ। କାଲ୍କି ଫେର୍ ଅଛି ତାଲି ବଢ଼ିଆ ତିହାରଟେ। ଏଠୁ ସେ ଯୋଡ଼ିକି ଥିଲେ ନିଶ୍ଚିତ ଭାବେ ଜାଣିବେ। ହେଟା ଆଗର ଦିନନୁ ଆମେ ସବୁ ତିଆରିରେ ଲାଗି ଯାଏସୁଁ। ତ ଘର ଦ୍ୱାର ପୁଛାପୁଛି ଟିକେ ସବୁ ଅଛି। ବୁଧେଇ ପୂଜା ଅଛି କାଲି, ବୁଧି ବାମନ ଓଷା ନା, ତ ଉଆଁସ ପରେ ପରେ କରସନ୍ ଯେନ୍ ମାନେ ପାଲି କରସନ୍, ଏକନି ମଙ୍ଗଳବାର ଲେଖେନ୍। ତ କାଲି କର୍ମା, କାଲି ତ ମସ୍ତ ଲାଗ୍ବା, ମାଙ୍କର ପୂଜା ହେବା, ଘରେ ପୁରା ଗହଳି ହେଇଯିବା ଏକନି। ଚାଲ, ରନ୍ଧା ବଢ଼ା ବେଲେ ଭାତ ରାନ୍ଧିଥିଲି ବେଲେ ଭାତ ବସେଇଦେଲି, ଭୁଜା ହେଇଗଲି। ଯା ପାଣି ଟିକେ ଖାଲି କମ୍ ହେଇଗଲା, ନହେଲେ ଭାତ ଗିଲା ନେଇ। ପଖଲେଇ ଦେଲି, ପଖଲେଇ ଦେଇଛେଁ, ଭଜା ରଗଡ଼ା କର୍ମା ଯାଉଁ ଆଉ ପାଗ କର୍ମା ପଖାଳର। ଆଉ ଅଧା ଅଧା ହାଟ ହେଇଛି ବୋଲୁଛ। ହଁ, ମାନେ ହଉ ତ ଆଜ୍ଞା ଯାଇଥିଲେ ମାର୍କେଟିଂ କରି ଯେ ଝୁନଗା ଆଣିଛନ୍, ଭେଣ୍ଡି ଆଣିଛନ୍, କାଲି ତ ପୋଟଳ ଆଣିଥିଲେ। ଆଉ କାଣା କାଣା ଏତି ଆଣିଛନ୍ ବା, ତେଲ ଆଣିଛନ୍, ସର୍ଫ, ଡାଲି, ଚିନି, ସୁଜି, ଏନ୍ତା କାଣା କାଣା ସବୁ ଧରିକି ଆଇଛନ୍। କହୁଛନ୍ କି ଅଧିକା ହାଟ ହେଇଛେ ବୋଲଛନ୍। ଆନବ ନା ଗୁଟେ ବ୍ୟାଗରେ ଯାହା ହେଲା ବିଚରା ଧରି ଆଣିଛନ୍। ଚାଲ, ଏଟାକେ ଟିକେ ଥୁଇ ଥୁଆ ଦେସି ଆଉ ଫେର୍ ରନ୍ଧା ଘର କାମଟେ ଟିକେ ଲାଗିମା। କାଲି ଆଣିଥିଲି ଯେ ଭାଜି କରି ବଢ଼ିଆ ସେ ଶାଗଟେ ଯେନ୍ ଗୋଟେ ଶାଗ ରାନ୍ଧିଥିଲି, ମୁନଗା ଶାଗ ରାନ୍ଧିଥିଲି ନା, ଆଜି ରାନ୍ଧମା କନ୍ଦା ଶାଗ। ଇଆଡ଼େ ସିଝେଇ ଦେଇଛେ ଝୁନଗା ଟିକେ, ଆଉ ଫେର୍ ଭାଜିଛେ, ଭାଜମି ଏଇଟା କହ ତ ଭାଜିଛେଁ ବୋଲୁଛେଁ ରେ ବୁଆ। କଦଳୀ ଏକଦମ କଷି କଷିଟା, ଏଟା ଗୁଟା କଦଳୀ, ମୁଁ ଟିକେ କାଟିବି ନେଇ, ମାନେ ଖାଲି ଛାଲି ଛଡ଼େଇ ଦେଇଛେଁ। ଏଇଟା ଟିକେ ଭାଜମା। ଆଲୁକେ ଏଇଟା ଉଲଚି ଦେଇଛେଁ ଆଉ ସେ ପାନିକେ ଫିକିଦେଲି ଏଇଟା। ଆଉ ଇଆଡ଼େ ବସେଇଦେଲି ନ ଉଲି ପଲି ଟିକେ ଦେଇଛେଁ, ମସଲା ଗୁଣ୍ଡ ଟିକେ ଖାଲି ଦେଇଦେଲି। କୋଟାଇ କଲେ ବସେଇଛେଁ ଚା ଟିକେ। ସେଥିରେ ପାଣି ଛାଣୁଥିଲି ଯେ ଏଇଥିରେ ଏକା ଘାଣ୍ଟି ଦେଉଛେଁ ଏଟା। ଦେଖୁନ୍, ହେଇଗଲା ଝୁନଗା ଆଲୁ, ବଢ଼ିଆ ହେଇଛେ ନା? ଶୁଖା ହେଇଛେ, ପଖାଲେ ହିଁ ଭଲ ଲାଗ୍ବା। ମସଲା ମସଲା ହେଇଛେ, ମସ୍ତ ହେଇଛେ। ମସଲା ବେଲେ କାଣା, ଗୁଣ୍ଡ ମସଲା ତ ଦିଆ ହେଇଛେ। ଇଆଡ଼େ ବସେଇଦେଲି ନ କଦଳୀ ଭଜା। ଗୋଟେ ଗୋଟେ କରି ଏଇଟା କାମ ଉସରଉଛେଁ। ଦେଖୁନ୍, କଲା ଭଜା ବସେଇଛେଁ, ଆଜି ତାୱାରେ ବସେଇଛେଁ ଫ୍ରେଣ୍ଡସ୍। ଆଉ ଏଇଟା ଏଥିରେ ଏକ୍ସଟ୍ରା ଯୁଡ଼େ ଶାଗରେ ଦେମା। କଦଳୀ ସାରିଲିନ, ଟମାଟୋ ଆଉ ଭେଣ୍ଡି ଭାଜମା, ଆଉ ଟିକେ ଭାଜିଦେମା ବଡ଼ି। କଲା ଭଜାକେ ଉଲଚି ଦେଲି ଫ୍ରେଣ୍ଡସ୍, ଆଉ ସିଆଡ଼େ ବସେଇଦେଲି ନ ଟମାଟୋ ଭେଣ୍ଡି ଭଜା।
କରେଇରେ ପାନି ଟିକେ ବସେଇ ଦେଇଛେଁ, ଲୁଣ ଟିକେ ଦେଇଦଉଁ। ଟିକେ ନେଇଯାଇଛେଁ ଏଟା। ଆଉ ଏଇଟା ଶାଗକେ ଦେମା। ଦେଖୁନ୍, ପାଣି ଉଷୁମ ହେଲାନ, ଦେଇ ଦେଇଛୁଁ, ସିଝିଯିବା। ଏଟା ଟିକେ ସିଝେଇ ଦଉଁ, ତାରପରେ ଫୁଟାମା। ଶାଗ ଟିକେ ହେଇଗଲା, ମୋ ସରିଲା, ରନ୍ଧା ସରିଯିବି। ହଁ, କାଁ ନାଇଁ କହେବ ବୁଆ ଗୋ। ଖୋତାଙ୍କର ସବୁବେଳେ ଟାଇମ୍ ଫାଷ୍ଟ ଫାଷ୍ଟ ଯାଏସିନ, ଡରେଇ ଦେସନ୍ ନ ବୁଆ, ଏତ୍କି ବାଜିଗଲାନ ବୋଲିକରି। ଫ୍ରେଣ୍ଡସ୍, 1 ନୁହେଁ ବାଜେ ତାଲି ହେଲେ ବି ଘଣ୍ଟେ ଆଗ ହେଇଗଲାନ ବସନ୍। ବେଲେ ମନେ କରୁନ୍ 6 ନାଇଁ ବାଜିଥିବା ହେଲା, 5 ବଜେ ଉଠାବେ ବେଲେ ଇ 6 ବାଜିଲାନ ହୋ, 7 ବାଜିଲାନ ହୋ କରସନ୍। ହେନ୍ତା ହାତ ନେଇ କରସନ୍, 2 ବାଜିଗଲାନ ହୋ କରସନ୍। ଗାଧେଇକିରି ଆଇଲେ କି ଡରେଇ ଦଉଛନ୍ ନା, କେନ୍ତା 2 ବାଜିଗଲା ବୋଲଛେ ମୁଇଁ। ଆମର୍ ଶାଗ ହଉ, ଶାଗ ହେଇଗଲା ହେଲା ଯେ ସବୁ ତ ସରିଗଲାନ, ଖାଇବାର୍କେ ଦେଇଦେମା। ଆଉ ହେଇଗଲା ରେଡ଼ି, ଶାଗ ବି ହେଇଗଲାନ, ଜଲ୍ଦି ଫୁଟେଇଦେମା ଫ୍ରେଣ୍ଡସ୍। ଦେଇଛେଁ ଏଇଟା ବଡ଼ି ଭଜା, ଆଉ ଇଆଡ଼େ ବସେଇ ଦେଇଛେଁ ତେଲ, ସୁର୍ଷୋ, ମିର୍ଚା, ଲେସୁନ୍ ଟିକେ ଛେଚିଦେଲି, ଆଉ କାଣା ବଡ଼ି, ଟମାଟୋ ବି ଦେଇ ଦେଇଛେଁ। ଶାଗର ସଜ କରୁଛେଁ ଫ୍ରେଣ୍ଡ, ସବୁ ତ ସରିଲାନ, କହିସାରିଛେଁ। ଲାଷ୍ଟକେ ଏଥିଲାଗି କଲି, ଶାଗ ଟିକେ ଗରମ ଗରମ ଭଲ ଲାଗ୍ବା କି ନାଇଁ? ବାଇଗଣ ଦେଲେ ବି ଭଲ୍ ଲାଗ୍ସି। ଆଉ ଆମର୍ ଘରେ ନା ଆଗ ଶାଗ ଥିଲା, ଇ କନ୍ଦା ଶାଗ ବେଲେ ଆମର୍ ଘରେ ବେଲେ ଇନୁ ନାଇଁ କହ ତ, ମୋର୍ ମା ଘରେ ଥିଲା। ମୁଇଁ ହେତେବେଲେ ବିହା ନାଇଁ ହେଇଥାଇ। କିଏ ଗୁଟେ ଆଣି ଦେଇଥିଲେ ଯେ ବହୁତ୍ ହେଇଥିଲା। ଇ ଶାଗ ହେଲେ ବହୁତ୍ ହେଇଯାଏସି ଘରେ, ବେଲେ ଲହ ମାରସି କି ନାଇଁ ସବୁଆଡ଼େ। ତମର ଶାଗ ରେଡ଼ି ହେଇଗଲାନ, ଦେଖୁନ୍ ଗରମା ଗରମ। କାହା କାହାକେ କନ୍ଦା ଶାଗ ଭଲ୍ ଲାଗ୍ସି କହିବି। କନ୍ଦା ଶାଗ, କନ୍ଦା ଖ ଯେନ୍ତା କହେସନ୍ ହେନ୍ତା ଏନି। ଖାଇବାର୍ ଲାଗି ଭଜା, ରଗଡ଼ା ପାଗ, ପଖାଳ ପାଗ ହେଇଛେ। 2-3 ହେଲାନ ମାମୁଁ ଭଞ୍ଜା ବେଲେ ମୋର୍ ନାତି ଆଉ ଆମର୍ ବାବୁ କରିକରି ମନ୍ କରୁଥିଲେ ସିଙ୍ଗଡ଼ା ଚାଉମିନ୍। ହଁ, 3 ଦିନ ହେଇଗଲାନ ବନାମି ବନାମି ବୋଲି ନାଇଁ ବନଉଥି। ଆଉ ହେନ୍ତି ତ ମୋର୍ ଦିହ ଭଲ୍ ନାଇଁ ଲାଗ୍ବାର୍, କାଲି ବି କହୁଥିଲା ଯେ ଆଜି ବନାମା ବୋଲି କହିଦେଇଛେଁ। ତ ପ୍ରମିସ୍ ଯେହେତୁ କରିଛେଁ, ସେମାନଙ୍କୁ ଖିଲାବାର୍ ସାଙ୍ଗେ ସାଙ୍ଗେ ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି ଫ୍ରେଣ୍ଡସ୍। ଆଉ ସିଙ୍ଗଡ଼ା ଚାଉମିନ୍ ବନାବାର୍ ଲାଗି ହେଲେ ପହିଲା ଆମକୁ ଚାଉମିନଟା ରେଡ଼ି କରବାର୍କେ ପଡ଼ବା। ତ ମୁଇଁ ଚାଉମିନ୍ ହେଟା ଆଣିଥିଲି ସକାଳେ, କଢ଼େଇ ବସେଇଦେଲି ନ। କେନ୍ତେ କରି କର୍ମି, କାଣା କର୍ମି, ସେଟା ନିଶ୍ଚିତ ଭାବେ ସେୟାର କର୍ମି। ଚାଲୁନ୍, ପହିଲା କଢ଼େଇରେ ପାଣି ବସେଇଛେ, ଖାଲି ଚାଉମିନ୍କେ ପହିଲା ଟିକେ ସିଝେଇଦେମା। ଚାଉମିନ୍କେ ଦେଇଦେଲି ନା ଫ୍ରେଣ୍ଡସ୍। ବାକି ଚାଉମିନରେ ଆମେ ସାଧା ନେଇ ଲୁଣ ଟିକେ ବାକି ଦେମା ଆଉ ସିଝାମା। ବେଲେ ଆମେ ଯେହେତୁ ଆମେ ସିଙ୍ଗଡ଼ା ଭିତରେ ନା ଷ୍ଟଫିଂଟା ଭରବାର୍ ଅଛେ, ତ ପୁରା ଚିଲା ଲାଗଲେ ବି ଭଲ୍ ନାଇଁ ଲାଗେ, ଯେତେ ଆମେ ସେ ଚାଉମିନ୍ ବନାଲା ବେଲେ ଦେଲେ ବି। ଆଉ ଟିକେ ମୋତେ ସେଥି ମାନେ ଫିକା ଫିକା ଲାଗ୍ସି ଯେନ୍ତା କଲେ ହେଲେ। ତ ମୁଇଁ ଏଥିରେ ଲୁଣ ଟିପେ ଦେଇକିରି ସବୁବେଲେ ଏନ୍ତିକି ସିଝାସି। ସିଝିଗଲା, ମୁଇଁ ଏଥିରେ ଥଣ୍ଡା ପାଣି ଟିକେ ଦେଇ ଦେଇଛେଁ, ନର୍ମାଲ୍ ପାଣି ଯେନ୍ଟା। ଚାଲ, ଚାଉମିନ୍କେ ଛାଣି ଛାଣି ରଖିଦେମା ଏଥିରେ। ଦେଖୁନ୍, ଛାଣିକି ରଖିଦେଲି। ଆଉ ଇଆଡ଼େ କଢ଼େଇ ବସେଇଦେଲି ନା ଫ୍ରେଣ୍ଡସ୍, ପୁରା ଝଡ଼ି ଯାଉଛେ ନା। ଥଣ୍ଡା ପାଣି ଟିକେ ଦେଇଦେଲେ ଏନ୍ତା ସୁନ୍ଦର ହେସି। ତ ମୁଇଁ ଏନ୍ତା ଏକା କରସି ଯେତେବେଲେ ଚାଉମିନ୍ କଲେ। ବାକି ଚାଉମିନ୍ଟା ଆମର୍ ଘରେ ବେଶୀ ମନ୍କେ ନାଇଁ କରନ୍ କହୁନ୍ ତ। ଏଇଟା ସିଙ୍ଗଡ଼ା ଚାଉମିନ୍, ସିଙ୍ଗଡ଼ା ଚାଉମିନ୍ ହେଲା ବୋଲି ମୋର୍ ଛୁଆ ଫିର୍ ଯା କରବାକେ ବାଧ୍ୟ ହେଲି, ନହେଲେ ଚାଉମିନ୍ କର୍ମି ବେଲେ ଫିକା ଯାଏସି ପଛେ, କିହେ ନାଇଁ ଛନ୍, ନା ବାପା ଛିଁସନ୍ ନା କେହି। ତ ଦେଖୁନ୍, ବନ୍ଧାକୋବି କାଟି ଦେଇଛେଁ। ଆଉ ତାର୍ ଲାଗି ଆମେ ଆଉ କିଛି ବି ସାମଗ୍ରୀ ନାଇଁ ନେଇ, ନା ଗାଜର ନା ଆଉ କାଣା କିଛି ନେଇ। ଆଉ ଉଲି ଟିକେ ଦେମା। ଆଉ ଯେହେତୁ ମୁଇଁ ଇ ମିର୍ଚା ନାଇଁ ଦେବାର୍, କଞ୍ଚା ମିର୍ଚା ନାଇଁ ଦେବାର୍ କି ଶୁଖା ମିର୍ଚା ନାଇଁ ଦେବାର୍, ତ ଗୁଣ୍ଡ ମିର୍ଚା ଟିକେ ୟୁଜ୍ କର୍ମି। ତାର୍ ସାଙ୍ଗେ ଆମର୍ ସେ ଯେନ୍ କାଶ୍ମୀରୀ ଚିଲି ଆଉ ସସ୍ ବାବୁ କେବେ ଭିତରେ ଦେଲେ ଭଲ୍ ନାଇଁ ଲାଗେ କହେସି, ତ ବାହାରେ ହିଁ ଲଗେଇ ଲଗେଇ ଖାଏସନ୍ ସେମାନେ, କେବେ ବି ନାଇଁ ଦିଏ। ବେଲେ ଟମାଟୋ ଟିକେ ହେଥିରେ ମୁଇଁ ୟୁଜ୍ କର୍ମି ଫ୍ରେଣ୍ଡସ୍। ଆଉ ଏଇଟା ଦେଖୁନ୍, କିଛି ବି ମୁଇଁ ନାଇଁ ଆନି। ତ ଚାଲୁନ୍, ଉଲିକି ଦେଇଦେମା, ତେଲ ଗରମ ହେଇଗଲାନ। ଚାଉମିନରେ ଯେତ୍କି ବି ବେଶୀ କ୍ୟାପ୍ସିକମ୍ ଥିଲେ ଆପଣମାନେ କ୍ୟାପ୍ସିକମ୍ ଦେଇପାରିବେ, ଗାଜର ଟିକେ ଦେଇପାରିବେ, ଯେନ୍ଟା ଆପଣମାନଙ୍କୁ ଯେନ୍ଟା ଭେଜିଟେବୁଲ୍ ଭଲ୍ ଲାଗ୍ସି, ଛୁଆମାନେ ଯେନ୍ଟା ପସନ୍ଦ କରସନ୍, ହେନ୍ତା ହିସାବରେ ଦେଇପାରିବେ। ବାକି ବାବୁ ଖାଲି ବନ୍ଧାକୋବିର କରବ ବୋଲିଥିଲା, ତ ଖାଲି ମୁଇଁ ବନ୍ଧାକୋବି ହିଁ ଦେଉଛେଁ। ଆଉ ସସ୍ ଯେହେତୁ ନେଇ ବେଲା ମୁଇଁ ଟମାଟୋ ହିଁ ୟୁଜ୍ କର୍ମି।
ସେଟା ବି କହିଛେ ସସ୍ର ମାନେ ଯେନ୍ ମିଠାଳିଆ ଅଂଶ ରହେସି, ତାକେ ଭିତରେ ଭଲ୍ ନାଇଁ ଲାଗେ। ଆମର୍ ଖାସ୍ କରି ଇ ଚାଉମିନ୍ ଯେନ୍ ଆମର୍ ସିଙ୍ଗଡ଼ା ଚାଉମିନ୍ରେ କହୁନ୍ ତ, ମାନେ ମୁଇଁ ନାଇଁ ଦେବାର୍ ହେଥିର୍ଲାଗି। ଆପଣମାନେ ଚାହିଁଲେ ଦେଇପାରବେ, ଭିତରେ ଯେନ୍ତା ସସ୍ ଦେଇକିନା କଲେ ବି ହେବା। ଚାଲ। ମୋର୍ ନାତିର୍ ଫରମାଇଶ ଯେ ଟିକେ ରାଗ ରାଗ ହେଇଥିବ ଆଉ ଟିକେ ରେଡ୍ କଲର୍ ହେଇଥିବ, ତ କାଶ୍ମୀରୀ ଚିଲି ଟିକେ ୟୁଜ୍ କଲି ମୁଇଁ। ଆଉ ଦେମା ଟିକେ ମିର୍ଚା ଗୁଣ୍ଡ। ମିର୍ଚା ଗୁଣ୍ଡ ବେଶୀ ନାଇଁ ଦେବା, ଗୋଟେ ଖାଇ ନାଇଁ ପାରନ୍। ଗୋଟେ ସିଙ୍ଗଡ଼ା ମନା ହେସି ନା ଆଲୁ ଲାଗି, ଗାଏଲ୍ ଦେସି ନାଇଁ ଖ ବୋଲି। ତ ଏଇଟା ଚାଲ, ଉଲ୍ଟି ହେଇଗଲା ନା, ବନ୍ଧାକୋବିକେ ଦେଇଦେମା। ବନ୍ଧାକୋବି ଦେଇକିନା ସାଙ୍ଗେ ସାଙ୍ଗେ ଟମାଟୋକେ ବି ଦେଇଦେମା। ଆମକୁ ତ ଏମିତିକିରି ଏଇଟା କରବାର୍ ନାଇଁନ। ଆଉ ଏଥିର୍ ଲାଗି ଏମିତି ଆମେ ସାମାନ୍ୟ ଟିକେ ହଳଦୀ ଗୁଣ୍ଡ ବି ଦେଇଦେମା। ଆଉ ଏମିତି ଟିକେ କସ୍ତୁରୀ ମେଥି। ଆଉ ସେଥିରେ ତ ଆମେ ଲୁଣ ପକେଇଥିଲା, ଫିର୍ ବି ଆମେ ପାଣିକେ କାଢ଼ି ଦେଇଥିଲା ନା, ତ ସେଇ ହିସାବରେ ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ଆଉ ସାଙ୍ଗେ ସାଙ୍ଗେ ଯେଉଁ ଟମାଟୋକେ ପକେଇଦେମା। ଟମାଟୋ ଛୋଟ ଛୋଟଟା ମୁଇଁ ହାତେ ହେଥିଲାଗି ଏନ୍ତା ଏକା ମେଲ୍ଟ କରିଦଉଛେଁ, କାଁ ହେଲେ କି ଏଥି ଟିକେ ଛୋଟ ଛୋଟ ହେଇକି ଯେମିତିକି ରହିଲେ ଭଲ୍ ଲାଗ୍ବା। ଆଉ ଦେମି ଯଦି ମୁଇଁ କାଟି ଇହାଦେ ଛୋଟ ଛୋଟଟାକେ ବେଲେ ଚାରି ଚାରି ଖଣ୍ଡ କର୍ମି, ତ ସବୁଆଡ଼େ ନାଇଁ ମିଶଲା ଲେଖେନ୍ ଲାଗ୍ବା ମତେ। ମୁଇଁ ହେଥିର୍ଲାଗି ହାତେ ଏକା ଏଇଟା କେନ୍ତା କରିଦେଉଛେଁ। ଚାଲ, ମ୍ୟାଗି ମସଲାକେ ମୁଇଁ କାଟିକିରି ଦେଇଦେସି। ଗୋଟେ ଆଜ୍ଞା ପଳେଇ ଆସିଲେ ନା ଗୀତ ଗାଇ ଗାଇ। ଚାଲ, ମ୍ୟାଗି ମସଲାକେ ଦେଇ ଦଉଛେ। ଯେହେତୁ ବେଶୀ ଅଛି, ମୁଇଁ ଯୁଡ଼େ ଦେଇ ଦଉଛେ। ବେଶୀ ବି ଆମେ ଏଇଟାକେ ନାଇଁ ସିଝଉଁ, ଟିକେ କ୍ରଞ୍ଚି କ୍ରଞ୍ଚି ଥିବା, ଆଉ ଯେନ୍ତା ଚାଉମିନରେ ଆମେ ଖାଏସୁଁ ହେନ୍ତା ହିଁ କର୍ମା। ଆଉ ବେଶୀ ବି ତାମାନେ କ୍ରଞ୍ଚି ଥିଲେ ବି ମନ୍ ନାଇଁ କରନ୍ ଆମର୍ ଘରେ। ଆମର୍ ଘରେ ତ ମଟନ୍ ଖାଇଲେ ବି ପୁରା ସିଝୁ ବୋଲସନ୍। ତ ଯାହା ଘରର ଫରମାଇଶ ଜାନିକରି ହେନ୍ତା ହିଁ ବନାବେ। ଆଉ ଦେଖୁନ୍, ମୁଇଁ ଏଇଟା ବନେଇଦେଲି ଏନ୍ତିକରି। ଦେଖୁନ୍, 5-7 ମିନିଟ୍ ବସଲା ପରେ କୋବିର ହାଲତ ଏଇଟା। ତ ଆମେ ଆଜନି ପକେଇଦେମା ଏଥିରେ ଚାଉମିନକେ। ଯେନ୍ତାକି କହିଥିଲି, ଆପଣମାନେ ଚାହିଁଥିଲେ ସସ୍ ବି ଦେଇପାରିବେ, chilli sauce, soya sauce, tomato sauce ଦେଇପାରିବେ, ବାକି ମୁଇଁ ନାଇଁ ଦେବାର୍। ବାପା ତ ଚାଉମିନ ଟୋଟାଲି ନି ଖାନ୍, ମତେ ତାର୍ ବାସ୍ନା ହିଁ ଭଲ୍ ନାଇଁ ଲାଗେ କହେସନ୍। ଦେଖୁନ୍ ତ କେନ୍ତା ସୁନ୍ଦର ହେଇଗଲା ନା, ହୋଟେଲ ଲେଖେନ୍। ଯେନ୍ମାନେ ଏଗ୍ ଚାଉମିନ ମନକେ କରସନ୍, ଏଗ୍ ଚାଉମିନ ଟିକେ ଏନ୍ତା କରି କରିଦେଲେ କେଁ ବଢ଼ିଆ ଲାଗ୍ବା ନା। ଆପଣ ଯଦି ଖାଲି ତାମାନେ ଚାଉମିନଟା ଖାଇବାର୍ ଲାଗି ଚାହିଁବେ, ତ ଗୁଟା ଗୁଟା ରଖିଲେ, ପାଣି ବସେଇ ଦେଇକିନା ପୁରା ଗୁଟା ହିସାବରେ ଟିକେ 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 କରି ଛାଡ଼ଲେ ଲମ୍ବା ଆକାରେ ହେଇପାରସି। ବାକି ଇଟା ତ ଆମକୁ ଷ୍ଟଫିଂ ଭରବାର୍ ଅଛି ନା ସିଙ୍ଗଡ଼ା ଭିତରେ, ହେଥିର୍ଲାଗି ବୋଲି ମତେ ଟିକେ ଭାଙ୍ଗବାର୍କେ ପଡ଼ଲା। ଏଟାକେ ଆହୁରି ବି ଭାଙ୍ଗି ଦେମି ବେଲେ ବି ଭଲ୍ ହେବା, ନାଇଁ ହେଲେ ଲମ୍ବି ଆସୁଥିବା ବେଲେ ଷ୍ଟଫିଂ ଭରି ପାରମା କେ? ଏଟା ହେଇଯାଉ, ଥଣ୍ଡା ହେଇଗଲେ ନା, ତାରପରେ ଆମେ ସିଙ୍ଗଡ଼ାର ତିଆରିରେ ଲାଗ୍ମା, କେନ୍ତି କରି ସିଙ୍ଗଡ଼ା ବନାମା, ସିଙ୍ଗଡ଼ାରେ କାଣା କାଣା ଦରକାର ଇନଗ୍ରିଡ଼ିଏଣ୍ଟ ସବୁ। ଚାଲ, ତ ଏଇଟା ବାହାର କରିଛେଁ ଫ୍ରେଣ୍ଡସ୍, ମଇଦା ସିନ୍ଦୁର ଛୁଟିଆଟେ କିନା ନା, ମୁଇଁ ସବୁ କେନ୍ ଚିନି ଡବାରେ କେନ୍ତି ହେନ୍ତା କରି ପକେଇଛେଁ। ତ ମଇଦା ଟିକେ ମୁଇଁ ଏଇଟା ବାହାର କରିଦଉଛେଁ। ମୋର୍ ନାତି ଘରେ ଫେର୍ ଆସ୍ବେ ବେଲେ ହେଥିର୍ ଲାଗି ବୋଲିକରି ଟିକେ ଅଧିକା ନଉଛେଁ। ଝିଟପିଟି ବି ସତ୍ ସତ୍ ବୁଲୁଛେ। ଚିଟକି ତ ନାଇଁ ହେଲା, ପରଟା ପୁଟିକି ପୁରୀ ତ ହେଇପାରବା ନା, ଅଗଲି ଗଲେ ବି କିଛି ଚିନ୍ତା ନାଇଁ।
ତ ମୁଇଁ ଏଇଟା ନେଇଗଲି ମଇଦା, ଆଉ ତାରପରେ ଦେଇଦେମା ଟିକେ ରିଫାଇନ୍ ଅଏଲ୍। ରିଫାଇନ୍ ଅଏଲ୍ ଏଥିର୍ଲାଗି ମୁଇଁ ଏଇଟା ମୋର ହଳଦିଆ ଦିଶୁଛେ, କାହିଁକି ମୁଇଁ କଢ଼େଇରୁ ନଉଛେଁ ଫ୍ରେଣ୍ଡସ୍। ଆଉ ଏଟାକେ ପୁରା ଭଲ୍ କରି ମିକ୍ସ କର୍ମା ଏତ୍କି ବେଲେ ତକ୍, ଯେତେବେଲେ ସବୁ ତେଲଟା ତାମାନେ ସବୁଆଡ଼େ ମଇଦାରେ ଯେନ୍ତା ମିଶି ନାଇଁ ଯିବା। ଉଲ୍ଟିଆ କହିଲି ନା, କିଏ କିଏ ମାର୍କ କଲେ କହୁନ୍? ହେତ୍କି ବେଲେ ତକ୍ ମିଶାମା, ତେଲଟା ଯେନ୍ତା ପୁରା ଆମର୍ ମଇଦାରେ ମିଶିଯିବା। ଉଲ୍ଟେଇ ଦେଲି ନା ହତେ ଲେଖେଁ। ସେ ମତେ ସବୁବେଲେ ଚାହା ଦିଅ ନାଇଁ କନ୍, ମେରେ ହାଚା ଦିଅ ବୋଲସନ୍। ହେନ୍ତା ହଲତା ଏଙ୍କର ପାଏନ୍ ଟିକେ ପାଇଗଲା। ଚାଲୁନ୍, ସବୁକେ ପୁରା ଭଲ୍ କରି ଟିକେ ମିକ୍ସ କର୍ମା। କାଁ କରି ଆଉ ଡବାରୁ ବାହାର କରିଥିମି ରିଫାଇନ୍ ତେଲ୍ ବୋଇଲି, କଢ଼େଇରେ ଯେନ୍ଟା ଥିଲା ମୁଇଁ ହେଟା ଦେଇଦେଲି। ମତେ ନାଇଁ ଲାଗ୍ବାର୍, ମତେ ମାନେ ଠିକ୍ ନାଇଁ ହେବାର୍ ତାଲି। କାଁ ହେଲେ କହୁନ୍, ଏଇଟା ଝଡ଼ି ଯାଉଛେ ନା। ତ ଆମେ ମଇଦାକେ ଜାନିକିରି ତେଲ ଟିକେ ଦେମା। ଅତିଶେ ବି ଆମକୁ ଖାସ୍ତା ବନାବାର୍ ନାଇଁନ, ଯେନ୍ତା ଧରି ହେଲେ ମୁଠା ବାନ୍ଧି ହଉଥିବା। ଚାଲୁନ୍, ମୁଇଁ ଭଲ୍ କରି ଦୁଇ ହାତେ ଧରସି ଆଉ ପହେଲା ଏନ୍ତାକିରି ମୁଠା ଯେନ୍ତା ହେବା ମୁଇଁ ଆପଣମାନଙ୍କୁ ଦେଖାମି ସେତେବେଲେ। ମୁଇଁ ଯେନ୍ତା କରବାର୍ କଥା କରିଦେଲି। ଦୁହି ପାପୁଲିରେ ଏନ୍ତା ଏନ୍ତା କରିକି, ଦୁହି ପାପୁଲିରେ ପୁରା ଏନ୍ତା ଏନ୍ତା କରିକିରି ପୁରା ମଚକି ମଚକି ମାନେ ମୁଇଁ ଏଟାକେ ପୁରା ଏକଦମ ମିକ୍ସ କରିଦେଲି। ଦେଖ, ହେଇଯାଇଛି ନା ବଢ଼ିଆ? କହୁଥିଲି ନା, ଇ ପାଗଟା ଆମକେ ଦରକାର। ପୁରୀ ଯେନ୍ତା ଚିଟକିସୁଁ, ପୁରୀ ଲାଗି ମାନେ ଅଟା ଯେନ୍ତା ଚିଟକିସୁଁ ନା, ହେତ୍କିରି ଟାଣ କରିକିରି ଆମେ ଟିକେ ଚିଟକିମା। ସେ ଚାଉମିନଟା ଥଣ୍ଡା ହୁଅନ୍ ଆମେ ଏଇଟାକେ ଚାଲୁନ୍ ଆଉ ଟିକେ ଏଥିରେ ଦେମା। କାଣା କୁହନ୍ତୁ? ଲୁଣ। ଲୁଣ ବିନା ସବୁ ଫିକା ଏନି। ଦୁଇ ହାତେ କରିପାରମି ବୋଲି ହେଥିଲାଗି କ୍ୟାମେରାଟା ଟିକେ ଅନ୍ ନାଇଁ କରିକିରି ଅଫ୍ କରିଦେଲି। ଲୁଣଟା ଆପଣମାନେ ଯେତେ ଖାଇବେ ସେଇ ହିସାବରେ ଦେବେ, ଆଉ ଚାହିଁଲେ ଆପଣମାନେ ସେଠି କଳା ଜିରା ଟିକେ ଆଡ଼୍ କରିପାରିବେ। ଟିକେ ଟିକେ କରି ପାଣି ଦେମା ଆଉ ଏଟାକେ ଚିଟକିମା। ଦେଖୁନ୍, ମଇଦା ଚିଟକି ଦେଲି। ଚାଲ, ଏଟାକେ ଟିକେ ପରେ ଢାପି ଦେମା। ସିଙ୍ଗଡ଼ା ଚାଉମିନ ଗୋଟେ ତେଲ କେତେରେ ଅଛି ବୋଲିକି ଦେଖ୍ସି ବୋଇଲି। ଆଉ ଏଇଟା ତ ସବୁବେଳେ ଧିମି ଆଞ୍ଚର ତେଲ ଏକା ଦରକାର। ତ ଇଆଡ଼େ ଦେଖୁନ୍, ସବୁ ସଜପତ୍ର ଧରିକିରି ବଇଛେଁ ଆମେ। ଏଟା ଲାଗି ଆମକୁ ଗୋଟେ ଗୁଲା ନେଇକିରି ଏମିତି ଦେଖ, ଏମିତି ଦେଖ, ଜାଣିପାରିବେ। ଏନ୍ତା କରିକିରି ଆମେ କର୍ମା। ସିଙ୍ଗଡ଼ା ଯେନ୍ତା କରସୁଁ, ଏନ୍ତା ନାଇଁ କରବା, ଲେୟାର ଲେୟାର କେନ୍ତି କରି ହଉଛେ ସେଟା ବି ମୁଇଁ ଆପଣଙ୍କୁ ଦେଖାଉଛି। ଟିକେ ଲମ୍ବାଳିଆ କରିକିରି କଲେ ଭଲ୍ ହେସି। ଆଉ ଏଥି ମୁଇଁ ଏଇଟା ନେଲି କାଣା କି ଅଟା। ବେଶୀ ମୋଟା ବି ନାଇଁ କରବାର୍, ବେଶୀ ପତଲା ବି ନାଇଁ କରବାର୍। ଦେଖୁନ୍, ମଝିନୁ କାଟୁଛେ। ମଝି ଦୁଇ ଭାଗ କରିଦେଲି। ଆର୍ ଇଟାକେ ତେହେରୁ
କେତେ ଫଟର ଫଟର କରବ ଏଟା ବସିକି?
ହଁ ବା, ଛୁଆମାନଙ୍କର ଗୋଟେ ସଉକି ଆଉ।
ସିଙ୍ଗଡ଼ା ଡ୍ରଇଂ କରବ। ତାପରେ
ଅଟା ଦେଇକିରି କଲେ ଟିକେ ଭଲ ଲାଗ୍ସି ମତେ ଯେ, ଅଟା ଦେଲେ ଟିକେ ଭଲ ଲାଗେ। ଚାଲ, ଆଉ ସିଙ୍ଗଡ଼ା ଯେନ୍ତା କରସୁଁ ହେନ୍ତା ଅଧାରେ ମୁଇଁ ପାଣି ଦେଲି, ଧରବେ। ଦେଖୁନ୍, ଏଠି କେମିତି ଭର୍ମା। ଟିକେ ଉପରକେ ଛାଡ଼ିଥିବେ, ଫେର୍ ପୁରା ନାଇଁ ଦେଇଦେବେ, କାହିଁହେଲେ ଆମକୁ ଫେର୍ ତ ବନ୍ଦ କରବାର ଅଛି ନା ମୁହଁ। ଆଉ ଟିକେ ପ୍ରେସ୍ କରିଦେବେ ବେଲେ ତାମାନେ ପୁରା ସେ ତଳ ତକ୍ ଦେଇପାରବା। ଆଉ ଆମକୁ ଇହାଚିନି ଇ ଯେନ୍ ମଝିରେ ଏମିତିକି ଧରିଛେ, ଏଟାକେ ବନ୍ଦ କରବାର ଅଛି। ଆଉ ସେଟା ବି ପାଣି ଟିକେ ଦେଇଦେମା ଭଲ କରି, ନହେଲେ ଖୋଲି ନେଇଯିବା ବୋଲି ହେ ଡରଟା ଯେନ୍। ଦେଖ, ଆପଣ ଯେତେ ଲେୟାର ଚାହିଁଲେ କରିପାରିବେ ଏନ୍ତା ଏନ୍ତା କରିକିରି। ତ ସିଙ୍ଗଡ଼ା ଟିକେ ଆମର ଉଲ୍ଟେଇ ବି ଦଉଁ। ଦେଖଉଛେଁ ଗୁଟେ କି ଆପଣଙ୍କୁ କେନ୍ତା ହେଇଛେ। ଏଇଟା ଲାଇଟ୍ ଦେଇଦିଅ ତ। ଟିକେ ମୋଟା ଗାର ହେଇଯାଇଛେ ବୋଲିକିରି ନାଇଁ ଦେଇଥିଲେ ବି କିଛି ନାଇଁ ହେଇଯିତା। ଆଉ ଯେନ୍ତା ମୁଡ଼ସୁଁ ଗୁଟେ ହାତେ ତ ଦେଖିନେଇ ପାରେ, ଘା ଦେଖେଇ ସାରିଲିନ, ସିଙ୍ଗଡ଼ା ଲେଖେନ୍ ମୁଡ଼ିଦେମା।
ଏଇଟା ଗୋଟେ ହେଲା ନା?
ଏଇଟା ସାଧାଟା। ସେଟା ଏନ୍ତା ଲେୟାର ଲେୟାର ବାହାରୁଥିଲା।
ଏଇଟା ସାଧା। ହଉ, କର ସାଧା ସାଧାଟା।
ହଁ।
ସେଟା ବେଶୀ ଟିକେ ଟାଣ ହେଇଯିବ।
ପୁରା ପୁରୀ ଲେଖେନ୍ ବେଲିକି ନା, ଲେକିନ୍ ପୁରୀ ଲେଖେନ୍ ବେଲିକିରି ଏଇଟା ଏନ୍ତା ମୁଡ଼ିଦେବ।
କେତେ ଭୁରକୁଟି କଲେ ଯାଇକିରି ସେଟା ଖାଇବ ଗୋଟେ ସିଙ୍ଗଡ଼ା।
ଏନ୍ତା ଧରସନ୍। ଆଉ ଖାଲି କରବାର୍ କେ ନି କଦରୁଥିବାର କଥା ପରେ। ନୁହେଁ?
ହଉ, ଦେଇଦବା ଜଣେ। ଇଆଡ଼େ ତମର ହେଲାନ। ହଉ, ଗୋଟେ ସିଙ୍ଗଡ଼ାକେ 5 ଟଙ୍କା।
ଦେଖ, ବଡ଼ ବଡ଼ ହେଇଛି। 5 ଟଙ୍କା କାଣା କହୁଛ ଗୋ? ହଁ, ବଡ଼ ବଡ଼ ହେଇଛି କି ନି କହ?
ହେଇଛେ ତ, 5 ଟଙ୍କା ଲେଖାନ୍। ଆଉ କାଣା ହେଟା 7 ଟଙ୍କା ବିକବ?
ହଁ, କ୍ୱାଲିଟି ଥିଲେ ଆମେ 7 ଟଙ୍କା ବି ବିକମୁ। ଚାହା ଯଦି ଆମେ ଏତ୍କି ଏତ୍କି ଟଙ୍କା ପିଇ ପାରୁଛୁ।
ଠିକ୍ ଅଛି।
କେନ୍ତା ଗୋ, ସୁନ୍ଦର ସୁନ୍ଦର ହେଲା କି ନି? ମାଗୋ, ମୁଇଁ ଧନ୍ଦା କେତେବେଲେ ସାରମି?
ଫେର୍ ଭାତ ରାନ୍ଧବ।
ଭାତ ନି କରେ ଗୋ, ତରକାରୀ କରମି, ରୁଟି କରମି।
ହଉ।
ସିଙ୍ଗଡ଼ାଟା ଟାଇମ୍ ଲାଗ୍ସି କି ନି?
ବହୁତ ଟାଇମ୍ ଲାଗ୍ସି। ସେମାନେ ରାତିରୁ କରିକି ରଖିଥିସନ୍ ଆଉ ସକାଳେ ସବୁ ଛାନସନ୍ ବସିକିରି।
ସିଙ୍ଗଡ଼ା ଚାଉମିନ କେନ୍ତା ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ନା? ଭଲ ଲାଗବା ଏକା। ସିଙ୍ଗଡ଼ା ସିଙ୍ଗଡ଼ା, ଚାଉମିନ ଚାଉମିନ ଏନ୍ତା ଲାଗୁଛି।
ଭଲ ଲାଗୁଛି।
ଭଲ ଲାଗୁଛି?
ସସ୍ ଫସ୍ ବୁଲିକି ଖାଇଲେ ଆହୁରି ଭଲ।
ହଁ, ସସ୍ ପରେ ଏଇଟା ସାମ୍ନା ଦୋକାନକେ ଯାଇଥିଲି, ବନ୍ଦ କରିଛନ୍।
ନାଇଁ।
ହୁଁ, ନହେଲେ ତ ମୁଇଁ ଏଇ ଭିତରେ ସସ୍ ନାଇଁ ପକାବ ବୋଲସି କିନି ବାବୁ। ବେଲେ ଚିଲି ସସ୍ରେ, ଟମାଟୋ ସସ୍ରେ ଖାଇଲେ ତାର ମଜା ବହୁତ ବଢ଼ିଆ। ସେମାନଙ୍କୁ କହିଛେଁ, ତାର ଦିଦି ସାଙ୍ଗେ ଆଇବୁ ବୋଲେ ଆନିକରି ଆସିବୁ ବୋଲିକିରି। କାହିଁକି ସାମ୍ନା ଦୋକାନ ବନ୍ଦ କରିଛନ୍ ନା। ଚାଲବା ଆମର୍ ସିଙ୍ଗଡ଼ା ପାର୍ଟି, ସିଙ୍ଗଡ଼ା ଚାଉମିନ। ଚାଉମିନ ଟିକେ ଟିକେ ବି ଖାଇବେ। ଧରି ଆଣିଲିନ ତାଙ୍କର ଚିଲି ସସ୍, ଟମାଟୋ ସସ୍, ସେଜୱାନ ଚଟନି। ଆଉ ଇଆଡ଼େ ରେଡ଼ି ହେଇଗଲାନ ମୋର୍ ସିଙ୍ଗଡ଼ା। ତଥାପି ଆହୁରି ଏତ୍କି ଅଛି ତାଲି। ସିଙ୍ଗଡ଼ା ତ ଡେରି ଏକା ଲାଗ୍ସି ଫ୍ରେଣ୍ଡସ୍। ପଳେଇ ଆସିଲେ ନ ମୋର୍ ନାତି, ମୋର୍ ଝି ସମସ୍ତେ। ପ୍ରତୀକ ବି ପଳେଇ ଆଇଲାନ। ହେଟା ପରେ କହୁଥିଲି ତାଙ୍କର ପାର୍ଟି ଚାଲବା ହାଜିନି, ସିଙ୍ଗଡ଼ା ପାର୍ଟି।
ଏଇଟା ନେମି କେଁ?
ଗୋଟେ ମିନିଟ୍। ଦେଖୁନ୍, ରେଡି ହେଇଗଲା ଆମର୍ ସିଙ୍ଗଡ଼ା ଚାଉମିନ। ପାର୍ଟି ଚାଲବା ଇହାଚିନି କହୁଥିଲି ନା, ମୋର୍ ପୁଅ ଜୁଗିକିରି ବଇଛି। ଲେୟାର ବାଲାଟା ତିନି ଗଲେ ତିନିଟା ରଖିଦେଇଛେ, ଆଉ ବାକି ସବୁ ଏନ୍ତା କରିଦେଲି ହେଲା।
ତମେ ଏଇଟା ବନେଇଛ ବୋଲି ଆଗରୁ ଆମକୁ କହିନଥାନ୍ତ ଫୋନରେ, ସେ କଣ ପାଇଁ ମାର୍କେଟ ଯାଇଥାନ୍ତା?
ସେ କାଲ ଠାରୁ ତାକେ କହିଛେ।
ମାର୍କେଟ ଯାଇଥିଲା।
ଆଉ କଣ, ସେ ଆସିଲା, ଆମେ ଆସିଲୁ ନା।
ତାକେ ନାଇଁ କହିଲେ କାଲକେ କର୍ମା ବୋଲି।
ଯେ ସବୁବେଳେ ସମାନ ସମାନ।
ଫୋନ କରି ତମ ଆଈକୁ କହିଥାନ୍ତ ନା ନାଇଁ? ଆଜି ଆଈ କରିବ କି ନାହିଁ ବୋଲି।
ମାର୍କେଟ କାଇଁ?
ମୁଇଁ ଜାଣିଛେ ତ ବଇନି, ଆଉ କାଲି ତାକେ କହିଥିଲି କାଲି।
ଆଇ, ମୁଁ ଦିଟା ଖାଇବି।
କାଇଁ, କଣ ଖାଇକି ଆସିଛୁ?
ସିଏ ଘରେ ମିକ୍ସଚର ହେରିକା କିଛି ନଥିଲା ତ, ସେ କହିଲା ଯାଉଛି ଆଣିବି ମିକ୍ସଚର ହେରିକା, ଆଣିକିରି ଖାଉଛି। ସେମାନେ ବର୍ଷା ହଉଥିଲା ତ ପିଜା ଫିଜା ଖାଇ।
ହଁ, ଖା।
ବୁଝଉନା ତ।
ହଁ, ଭଲ ଅଛି।
ପଇସାଟା ତାଠୁ ଆଣିକି କାଲି ସେ ଦବ କି ନାହିଁ ବୋଲେ 140 ଟଙ୍କା।
ହଁ।